ଭୁବନେଶ୍ୱରରେ ପହଞ୍ଚିଥିଲେ କିଟ୍ ଏବଂ କିସ୍ ପରିଦର୍ଶନରେ ଆସିଥିବା ନ୍ୟୁଜିଲାଣ୍ଡର 30 ଜଣିଆ ପ୍ରତିନିଧିମଣ୍ଡଳ। ଏ ପ୍ରତିନିଧିମଣ୍ଡଳୀରେ ନ୍ୟୁଜିଲାଣ୍ଡର ସିଡି ଫାଉଣ୍ଡେସନ, ୱିରିଆ କଲେକ୍ଟିଭର ସଦସ୍ୟମାନେ ରହିଛନ୍ତି। ଏମାନେ ସମସ୍ତେ ହେଉଛନ୍ତି ନ୍ୟୁଜିଲାଣ୍ଡର ଜନଜାତି ନେତୃବର୍ଗ। କିଟ୍ ଏବଂ କିସ୍ ବିଷୟରେ ସେମାନେ ପୂର୍ବରୁ ଶୁଣିଥିଲେ। ଏବେ ସେମାନେ କିଟ୍ ଓ କିସ୍ ପରିଦର୍ଶନ ପାଇଁ ଭୁବନେଶ୍ୱରରେ ପହଞ୍ଚିଛନ୍ତି। ନ୍ୟୁଜିଲାଣ୍ଡ ଏବଂ ଭାରତର ସାଧାରଣ ଜନତାଙ୍କ ମଧ୍ୟରେ ସାଂସ୍କୃତିକ ସମ୍ପର୍କକୁ ସୁଦୃଢ଼ କରିବା ଉଦ୍ଦେଶ୍ୟରେ ସାଂସ୍କୃତିକ ବିନିମୟ କାର୍ଯ୍ୟକ୍ରମର ଅଂଶ ଭାବରେ ଏହି ଗସ୍ତ ଆୟୋଜନ କରାଯାଇଛି। ବିଶ୍ୱ ଏବଂ ଆମେ ମହୋତ୍ସବର ଏହା ଅନ୍ୟତମ ପ୍ରୟାସ ବୋଲି କୁହାଯାଇଛି। ନ୍ୟୁଜିଲାଣ୍ଡର ଏ ପ୍ରତିନିଧିଙ୍କ ଗସ୍ତ ସମୟରେ ସେମାନେ ସାଂସ୍କୃତିକ ଆଲୋଚନା, ଆନୁଷ୍ଠାନିକ ବିନିମୟ ଏବଂ ଶିଳ୍ପ, କଳା, ସାମାଜିକ କାର୍ଯ୍ୟ, ବିଶ୍ୱ ସାଂସ୍କୃତିକ ସହଯୋଗ ଉପରେ ଧ୍ୟାନ କେନ୍ଦ୍ରିତ ଆଲୋଚନାରେ ଯୋଗଦେବେ। ଏହି ଅବସରରେ ସେମାନେ ଭୁବନେଶ୍ୱରର ସମସ୍ତ ଐତିହ୍ୟ ପରିଦର୍ଶନ ସହିତ ପୁରୀ, କୋଣାର୍କ ତଥା ଅନ୍ୟାନ୍ୟ ପର୍ଯ୍ୟଟନ ସ୍ଥଳ ପରିଦର୍ଶନ କରିବେ।